ଅଧାରେ ରହିଗଲା କାଳିଆ ଦର୍ଶନ। ଓଏସ୍ଆର୍ଟିସି ବସ୍ ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଚାଲିଗଲା ୩ ଜୀବନ। ପିପିଲି ଓଭରବ୍ରିଜ୍ ବାଇପାସ୍ ନିକଟରେ ଦୁର୍ଘଟଣା ଘଟିଛି। ଓଏସ୍ଆର୍ଟିସି ବସ୍ ପଛପଟୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ୩ ଜଣ ଯୁବତୀଙ୍କର ମୃତ୍ୟୁ ହୋଇଛି। ସ୍କୁଟିରେ ଭୁବନେଶ୍ୱରରୁ ପୁରୀ ଯାଉଥିବା ବେଳେ ପଛପଟୁ ଧକ୍କା ଦେଇଥିଲା ଓଏସ୍ଆର୍ଟିସି ବସ୍। ମୃତକ ଭୁବନେଶ୍ୱର ଓଲ୍ଡଟାଉନ୍ ଅଞ୍ଚଳର ହୋଇଥିବା ସୂଚନା ମିଳୁଛି। ମୃତକଙ୍କ ମଧ୍ୟରେ ଦୁଇ ଭଉଣୀ ଥିବାବେଳେ ଅନ୍ୟ ଜଣେ ଯୁବତୀ ତାଙ୍କ ଘରେ ଭଡ଼ାରେ ରହୁଥିଲେ। ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ। ମୃତକ ରିମଝିମ୍ ପ୍ରିୟଦର୍ଶିନୀ ସାହୁ, ଏଲିନା ଦାସ ଓ କାଜଲ ଦାସ। ମୃତକ ୩ ଯୁବତୀ ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀ। ୨ ଜଣ ହେଲମେଟ୍ ପିନ୍ଧିଥିବା ବେଳେ ଅନ୍ୟ ଜଣେ ହେଲମେଟ୍ ପିନ୍ଧି ନଥିଲେ। ଆମ୍ବୁଲାନ୍ସ ବିଳମ୍ବରେ ପହଞ୍ଚିବାରୁ ଅଗ୍ନିଶମ ବିଭାଗର କର୍ମଚାରୀ ଓ ପ୍ରାଇଭେଟ୍ ଆମ୍ବୁଲାନ୍ସରେ ଚିକିତ୍ସା ପାଇଁ ନିଆଯାଇଥିଲା। ତେବେ ଖବର ପାଇ ପିପିଲି ହସ୍ପିଟାଲରେ ପହଞ୍ଚିଛନ୍ତି ମୃତକଙ୍କ ପରିବାର ଲୋକେ। ସେପଟେ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାର ଶୋକସନ୍ତପ୍ତ ପରିବାରଙ୍କ ପ୍ରତି ସମବେଦନା ଜଣାଇବା ସହିତ ପ୍ରତି ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ୪ ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି।
ଥିଲି, ମୋ ଭଉଣୀ ମୋତେ ଫୋନ୍ କଲା, ମୋ ମିସେସ୍ ଫୋନ୍ କଲା, କହିଲା ବାଟରେ ଯାଉଥିଲୁ ପିପିଲି ଟୋଲ୍ ଗେଟ୍ ଗାଡ଼ି ବାଡ଼େଇ ଦେଇଛି, କାନ୍ଦିକି କହିଲା। ମୁଁ କହିଲି ହଉ ତମେ ପହଞ୍ଚି, ତମେ କେଉଁଠି ଅଛ ନା, ଆମେ ଆଉ କେହି ନେଉନାହାନ୍ତି ଉଠେଇକି, ଆମେ ଯାଇକି ଅଲଗା ଲୋକ କରିକି ସେଠୁ ଆସିଲୁ ପିପିଲି ମେଡ଼ିକାଲକୁ। ସେ ଆସି ପହଞ୍ଚିଲୁ, ସେଠୁ ତ ଆସି ଆମେ ପହଞ୍ଚିଲୁ, ଆସିକି ଦେଖିଲୁ ଭାଣେଜି। ଭାଣେଜି ପୁରୀ ଦର୍ଶନ କରିବାକୁ ଯାଉଥିଲେ, ଜଗା ପାଖକୁ ଯାଉଥିଲେ। ଓଲ୍ଡ ଟାଉନରୁ, ଓଲ୍ଡ ଟାଉନ୍ ନିଜ ଘର ବାରିକ ସାହି। ତାଙ୍କ ସହିତ ତାଙ୍କ ସାଙ୍ଗ ୨ ଜଣ ଥିଲେ, ତାଙ୍କରି ଘରେ ଭଡ଼ା ରହୁଥିଲେ, ତାଙ୍କ ସାଙ୍ଗ ୨ ଜଣ ଆଉଥିଲେ।
୨ ଜଣ ହେଲମେଟ୍ ପିନ୍ଧିଥିଲେ, ଜଣେ ହେଲମେଟ୍ ପିନ୍ଧି ନଥିଲା, ଆଉ ଜଣେ ଲୋକ ରଙ୍ଗରେ ଯାଉଥିଲେ, ସେ ତାକୁ ସାଇଡ୍ ଦେବାକୁ ଯାଇକି ରାଇଟ୍ କି କାଟିଲେ। ରାଇଟ୍ କି କାଟିଲା ବେଳକୁ ସେପଟୁ OSRTC ର ବସ୍ ଆସୁଥିଲା, ସେ ବସ୍ ଦେହରେ ବାଡ଼େଇ ହେଇକି ତିନି ଜଣ ଯାକ ସେଠି, ଜଣେ ତା ଦେହରୁ ସ୍ପଟ୍ ଡେଥ୍ ହେଇଗଲେ, ଆଉ ୨ ଜଣଙ୍କର ଜୀବନ ଥିଲା। ଆମ୍ବୁଲାନ୍ସକୁ ଆମେ ଫୋନ୍ କଲୁ।
ଆଜି 3:50 ପାଖାପାଖି ହେବ, ୩ ଜଣ ଝିଅ ଗୋଟେ ସ୍କୁଟିରେ ଯାଉଥିଲେ, ଭୁବନେଶ୍ୱର ସାଇଡ଼ରୁ ପୁରୀ ସାଇଡ଼କୁ ଯାଉଥିଲେ। ତରାଗଜ ଯେଉଁ ଓଭରବ୍ରିଜଠୁ 200 ମିଟର ଆଗକୁ ଗୋଟେ ଟ୍ରାକ୍ଟର ସୋରୁମ୍ ଅଛି, ସେଇ ପାଖରେ ସେମାନେ ହେଇଥିବା ସେ ଗୋଟେ ରଙ୍ଗ ସାଇଡ଼୍ ଗୋଟେ ସ୍କୁଟି ଆସି ତାଙ୍କୁ ପିଟିବା ଫଳରେ ସେମାନେ ଗୋଟେ OSRTC ବସ୍ର ପଛ ଚକ ତଳେ ପଡ଼ିଯାଇଥିବାର ଜଣାପଡ଼ୁଛି ଏବଂ ଯାହାଫଳରେ ସେଠି ସ୍ପଟ୍ରେ 2 ଜଣ ଡେଥ୍ ହେଇଥିଲା ଏବଂ ଜଣଙ୍କୁ ସିଫ୍ଟ କରିଥିଲୁ ପିପିଲି ହସ୍ପିଟାଲ, ସେଠି ସେ ରିସିଭ୍ ଡେଥ୍ ହେଇଛନ୍ତି।